ମୁଁ ବିଲିଭ୍ ବି କରିପାରୁନି, ମୋ ମାଇଁ 15 ମିନିଟ୍ସରେ ଆମ୍ବୁଲ ରାଇ ବନେଇଦେଲେ ଆଣ୍ଡ ମୋର ବୋରିଂ ଭେଜ୍ ଲଞ୍ଚକୁ ଚଟପଟା ବନେଇଦେଲେ। ତ ଯେହେତୁ ଆଜି ମାମୁଁ ଘରେ ଭାତ, ଡାଲମା, ଭଜା ଏସବୁ ହେଇଥିଲା, ମୁଁ ମାଇଁଙ୍କୁ କହିଲି କିଛି ଗୋଟେ ଚଟପଟା କର। ତ ମାଇଁ ଫଟାକ ସେ ଆସିଗଲେ କିଚେନକୁ। ମୁଁ ଏଠି ଆସିକି ଦେଖିଲା ବେଳକୁ କିଛି ଗୋଟେ ଜୋରଦାର ଛୁଙ୍କ ଲଗାଉଛନ୍ତି। ଛୁଙ୍କ ହେଇଗଲା ପରେ ସେଥିରେ ମାଇଁ ପକେଇଲେ ଆମ୍ବୁଲ, ଆଉ ଆମ୍ବୁଲ ଦେଖିକି ମୁଁ ତ ସିଓର ହେଇଗଲି ଆମ୍ବୁଲ ରାଇ ବନୁଛି, କାହିଁକି ନା ଭେଜ୍ ଡେରେ ଯେତେବେଳେ ଖାଇବାଟା ଫିକା ଲାଗେ, ସମସ୍ତେ ଡିମାଣ୍ଡ କରନ୍ତି ମାଇଁଙ୍କ ହାତ ରନ୍ଧା ଆମ୍ବୁଲ ରାଇ। ଏଇ ଆମ୍ବୁଲ ରାଇଟା ଖାଲି ଖଟା ତ ନୁହଁ, ରାଗ ଆଉ ମିଠା ବି ଲାଗେ, କାହିଁକି ନା ଏଥିରେ ଗୁଡ଼ ବି ପଡ଼ିଥାଏ। ଛୋଟବେଳୁ ତ ଏଇ ଆମ୍ବୁଲ ରାଇଟା ଖାଇବା ମୋର ବହୁତ ପସନ୍ଦ, ଆଉ ଯେହେତୁ ମୋତେ ଏଇଟା ବହୁତ ପସନ୍ଦ, ମୁଁ ସବୁବେଳେ ଭାବୁଥିଲି କି ଏଇଟା ବନେଇବା ବହୁତ ଟାଇମ୍ ଲାଗୁଥିବ ଆଉ କଷ୍ଟ ବି ଥିବ। କିନ୍ତୁ ଦେଖିଲା ବେଳକୁ ଏଇଠି ମାଇଁ ଅଲରେଡ଼ି ହାଫ୍ ପ୍ରିପେୟାର କରିସାରିଲେଣି, ବାସ୍ ଏଇଠି କୁକ୍ କରିବାକୁ ଟିକେ ଛାଡ଼ି ଦେଇଥିଲେ। ଆମେ ଠିଆ ହେଇକି କଥା ହେବା ଭିତରେ ହିଁ ତାଙ୍କର ଅଲରେଡ଼ି ରେଡ଼ି ହେଇଯାଇଥିଲା ଆମ୍ବୁଲ ରାଇଟା। ତ ଏବେ ପକେଇଦେଲେ କିଛି ନଡ଼ିଆ, ତା ସହିତ ପାଣି, ଆଉ କିଛି ସମୟ ପାଇଁ କୁକ୍ କରିବାକୁ ଛାଡ଼ିଦେଲେ। ତାପରେ ପକେଇଦେଲେ ଜିରା ଲଙ୍କାଗୁଣ୍ଡ, ଆଉ ଜିରା ଲଙ୍କାଗୁଣ୍ଡ ପଡ଼ିଲା ପରେ ଏଇଠି ରେଡ଼ି ହେଇଗଲା ଆମର ଆମ୍ବୁଲ ରାଇ। ଯେମିତି ମୁଁ କହିଥିଲି, ଛୋଟବେଳୁ ଏଇ ଆମ୍ବୁଲ ରାଇଟା ବହୁତ ପସନ୍ଦ ଆଉ ଏବେ ବି ଖାଇକି ବହୁତ ଭଲ ଲାଗିଲା। I Hope ଆପଣଙ୍କୁ ଏଇ ରେସିପିଟା ଭଲ ଲାଗିଥିବ। Thank you for watching.